କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ପୋଇଗୁଡ଼ା ଗ୍ରାମର ସୁରତୀ ମାଝୀ ଓ ରମିତା ମାଝୀଙ୍କ 5 ବର୍ଷର ଝିଅ ସୁରେଖା ଅଜଣା ରୋଗରେ ପୀଡ଼ିତ। ସୁରେଖା ମାଝୀର ଜନ୍ମର ଏକ ବର୍ଷ ପରେ ଅଜଣା ରୋଗରେ ଆକ୍ରାନ୍ତ ହେବା ଫଳରେ ତାର ଦେହ ଅସ୍ୱାଭାବିକ ଭାବରେ ବୃଦ୍ଧି ହେବା ସହ ମଳମୂତ୍ର କଥା ତାକୁ ଅଜଣା। ଏଥିସହିତ ଆପେ ଆପେ ତଳେ ପଡ଼ିଯାଉଥିବାର ବିଷୟ ବାପା ମାଙ୍କୁ ଚିନ୍ତାରେ ପକାଇଛି। ତାହାର ଚିକିତ୍ସା ନିମନ୍ତେ ଗରିବ ବାପା ମା ନିକଟ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ନେଇଥିଲେ, କିନ୍ତୁ କୌଣସି ଫଳ ମିଳିପାରିନଥିଲା। ପରେ କାଣିଗୁମା ସ୍ଥିତ ସ୍ୱାସ୍ଥ୍ୟ ସ୍ୱରାଜ ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଝିଅ ସୁରେଖାକୁ ନେଇଯାଇଥିଲେ। ଯେତେ ଔଷଧ ଖାଇଥିଲେ ମଧ୍ୟ ସୁସ୍ଥ ନ ହେବା ଯୋଗୁଁ ନିରାଶରେ ଉଭୟ ବାପା ମା। ଅଧିକ ଅର୍ଥ ଆବଶ୍ୟକତା ପଡ଼ୁଥିବା ବେଳେ ପିତା ସୁରତୀ ମାଝୀ ଜଣେ ଭୂମିହୀନ ଗରିବ ଶ୍ରେଣୀର ଲୋକ। କୁଲି ମଜୁରୀ କରି ଯାହା ରୋଜଗାର କରନ୍ତି, ତାହା ପେଟପାଟଣାରେ ନିଅଣ୍ଟ। ପରିବାର ଚଳାଇବାରେ ଅକ୍ଷମ ଥିବାବେଳେ ଝିଅକୁ ଚିକିତ୍ସା କରାଇବା ପାଇଁ ତାଙ୍କର ଅର୍ଥ ସାଜିଛି ବାଧକ। ଘରେ ଯାହା ଥିଲା ତାକୁ ବିକ୍ରି କରି ଚେରମୂଳି, ବଇଦ, ଗୁରୁ ଗୁଣିଆ କରିଲେ ମଧ୍ୟ କିଛି ଲାଭ ହେଲା ନାହିଁ। ଝିଅର ଦେହାବସ୍ଥା ଦିନକୁ ଦିନ ଉଦ୍ବେଗ ରୂପ ଧାରଣ କରୁଛି। ପେଟ ଫୁଲିବାରେ ଲାଗିଛି। ପରିସ୍ରା କଲେ ଗନ୍ଧ ହେଉଥିବା ପିତାମାତା ଅତି ଆତୁରର ସହ ପ୍ରକାଶ କରିଛନ୍ତି। ସରକାରଙ୍କ ତରଫରୁ ଝିଅର ଚିକିତ୍ସା ନିମନ୍ତେ ବ୍ୟବସ୍ଥା କରିବା ପାଇଁ ଆକୁଳର ସହ ନିବେଦନ କରିଛନ୍ତି ବାପା ମା।
କେନା ଗୋ ତମର ନା? କାଣା ହେଲା ତୁମର ଛୁଆର?
ଏଟା ତ ବେମାର ଗୋଟେ ବାହାରିଗଲା, ଜନ୍ମ ହେଇକରି ବର୍ଷେ ହେଇଥିଲା ଆରି ବେମାର ବାହାରିଲା।
କାଣା ବେମାର, କେନ୍ତା ହେଇଛେ?
ସେଟା ଫୁଲି ଯାଉଛି, ଓଜନ ବଢୁଛି କମୁଛି, ଫୁଲି ଯାଉଛି ହାତ ଗୋଡ଼ ସବୁ।
ଡାକ୍ତରଖାନା ନେଇଥିଲ?
ନେଇଥିଲୁ ଯେ।
କେନ୍ କେନ୍ ନକେ?
କାଣିଗୁମା ଫାଷ୍ଟ ନେଲୁ। ଆରି ରାମପୁର ବି ନେଲୁ, ହେତି ବି କାମ ଦେବା ନାଇଁ। ହେତି ଔଷଧ ପତ୍ର ଦେଉଛନ୍, ହେଟା ଆନିକରି ଖୁଆଉଛୁ, ଖୁଆଇଲେ ବି କାମ ଦେବାର ନାହିଁ। ଆର୍ ଆମେ ତ ଦୂରକେ ନେବାକେ ନାଇଁ ପାରୁ, ଗରିବ ଲୋକ। ବୁତି ଗଲେ ଖାଉଛୁ, ଆରି ବୁତି ନାଇଁ ଗଲେ ପଲେ ନାଇଁ ଖାଇବାର, ଆରି ସେ ତାକେ ସେ ଆରି ଯତ୍ନ ନାଇଁ ପାରବୁ କି।
ଏକ ବର୍ଷ ଜନ୍ମ ହେଇକରି ଏକ ବର୍ଷ ହେଲା ପରେ ଏ ଛୁଆଟା ମାନେ ବହୁତ ଗୁରୁତ୍ୱ ହେଇଗଲା। ତାର ଦେହ ମୁଡ଼ ଫୁଲିଗଲା କି ତାର ସବୁ ତାର ଦେହ ବି ଏଇଟା ତା 5 ବର୍ଷ ହେଇଛେ ବୋଲିକରି କହୁଛନ୍। ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, କୁଲି ଭୂତି କଲେ ଖାଉଛନ୍। କେତେବେଳେ ଖାଉଛନ୍ ତ କେତେବେଳେ ଗୋଟେ ପହର ଉପାସ ବି ରହୁଛନ୍। ସେ ଭେରାଇଟି ଲୋକ ସେମାନେ ତ ଭବାନୀପାଟଣା ନାଇଁ ନେଇ ପାରୁଛୁଁ ବୋଲିକରି କହୁଥିଲେ। ତ ସରକାର ଯଦି ଚାହିଁବା ବୋଇଲେ ଭବାନୀପାଟଣା ନେଇକି ଯେନେ ବି ତାକେ ଟିକେ ଭଲ୍ କରିଦେଲେ ଭଲ୍ ହେତା ବୋଲିକରି ମୋର ବାବା କଥା।
ମୋର ଛୁଆ ତ ଆଜ୍ଞା ପେଟ ଫୁଲି ଯାଉଛି ଆଜ୍ଞା।
କେବେରୁ ଏନ୍ତା ହଉଛେ?
ବର୍ଷେ ପରେ ତ ଆରମ୍ଭ ହେଲା ଆଜ୍ଞା।
ବର୍ଷେ ପରେ ଜନ୍ମ ହେଇକରି?
ଜନ୍ମ ହେଇକରି, হয়।
ଏବେ କେତେ ବର୍ଷ ହେଲା?
5 ବର୍ଷ ହେଲାନ ଆଜ୍ଞା।
ହଁ, କାଣା ହଉଛି ତାପରେ?
ତା ପେଟ ବଢ଼ି ଯାଉଛି ଆଜ୍ଞା। ତା ମୁଣ୍ଡର ବାଲି ପାଚି ଯାଉଛି ଆଜ୍ଞା। ପରିସ୍ରା ବହୁତ ସେଣ୍ଟ ଆଜ୍ଞା। ଆଜ୍ଞା, ଗୁଣ୍ଡି ଯାଉଛି ଆଜ୍ଞା, କିଛି ଜାଣି ତା ସର ବି ନାଇଁ ଥିବାର ଆଜ୍ଞା।
ତ ତମେ ଡାକ୍ତରକେ ଦେଖେଇଲ ନା?
ଆଜ୍ଞା, ଦେଖାଇଲୁ।
କେନ୍ କେନ୍ ଡାକ୍ତରକେ ଦେଖେଇଲ?
ଆଜ୍ଞା, କାଣିଗୁମା ଡକ୍ଟରକେ ଦେଖାଇଲୁ, ରାମପୁର ଡକ୍ଟରକେ ଦେଖାଇଲୁ ଆଜ୍ଞା।
କାଣା କହିଲା?
ନାଇଁ, ଭବାନୀପାଟଣା ଦେଖାଇ ଦିଅ ବୋଇଲେ ଆଜ୍ଞା।
ତମ ଭବାନୀପାଟଣା କେନ୍ତିରେ ନାଇଁ ନେବାର?
ପଇସା ପତ୍ର ନାଇଁ ଆଜ୍ଞା, ଆମେ ତ ଗରିବ ଲୋକ।